ଚାଲ ଆଜି ବନେଇବା କଲରା ଭଜା। ସେଥିପାଇଁ ମୁଁ ରଖିଛି କଲରା, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଚିନି ରଖିଛି, ଆଉ ତେଲ, ଲୁଣ, ଆଉ ଫୁଟାଇବା ପାଇଁ ଟିକେ ଜିରା ଆଉ ସୋରିଷ। ତାହେଲେ ଷ୍ଟାର୍ଟ କରିବା କଲରା ଭଜା। ପକାଇବା ତେଲ। ତେଲ ଏବେ ଗରମ ହେଇଗଲାଣି, ପକାଇବା ଜିରା ସୋରିଷ। ଜିରା ସୋରିଷ ଫୁଟିଲା ପରେ ପକାଇବା ପିଆଜ, କଞ୍ଚା ଲଙ୍କା। ପିଆଜ କଞ୍ଚା ଲଙ୍କା ଟିକେ ଭାଜିବା, ଅଳ୍ପ ଭାଜିକି ପକାଇବା କଲରା। ଏଠି ହଳଦୀ ଗୁଣ୍ଡ ମୁଁ କହିବା ପାଇଁ ଭୁଲି ଯାଇଛି, ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ଏବେ ପକାଇବା କଲରା। କଲରା ପକାଇକି 1-2 ମିନିଟ୍ ଭାଜିବା ଘୋଡ଼େଇକିରି। ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଲୁଣ ପକାଇବା ସ୍ୱାଦ ଅନୁସାରେ। ପକାଇବା 1 ଚାମଚ ଚିନି। ଆକୁ ଗୋଳେଇକି ଘୋଡ଼େଇ ଦେବା। ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ମିଡ଼ିୟମ୍ ଜାଳରେ ଆକୁ ଘୋଡ଼େଇବା। ଘୋଡ଼େଇକି 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କାଢ଼ିକି ଘୋଡ଼ଣୀ ଦେଖିବା, ଚେକ୍ କରିବା। ଏମିତି ଘାଣ୍ଟୁଥିବେ, ନହେଲେ ତଳ ପଟରୁ ଲାଗିଯିବ। ଅଧା ସିଝିଛି। ଏବେ ଆଉ ଟିକେ ସ୍ଲୋ ଫ୍ଲେମ୍ରେ ଆଉ ଟିକେ ଘୋଡ଼େଇବା। ପୁଣି ଘୋଡ଼ଣୀ କାଢ଼ିକି ଚେକ୍ କରିବା। ଦେଖ, ପୁରା ସିଝିଗଲାଣି କଲରା। ଆକୁ ଏବେ ଖୋଲାରେ 1ରୁ 2 ମିନିଟ୍ ଏମିତି ଭାଜିବାକୁ ଛାଡ଼ିବା। ଦେଖନ୍ତୁ, ଖୋଲାରେ ଏମିତି ଭାଜି ହେଇଗଲାଣି ପୁରା କଲରା ଭଜା ଆମର ରେଡ଼ି ହେଇଗଲା। ଏବେ ଆମର କଲରା ଭଜା।